ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଓଡ଼ିଶାର ପ୍ରମୁଖ ଶୈବପୀଠ ଶ୍ରୀ ମହାବିନାୟକ କ୍ଷେତ୍ରରେ ଜାଗର ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ରେ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ଏହି ପ୍ରସିଦ୍ଧ ଶୈବପୀଠରେ ଗଣେଶ, ନାରାୟଣ, ଶିବ, ଭାସ୍କର ଏବଂ ଦୁର୍ଗା ଦେବଦେବୀଙ୍କ ମିଳିତ କ୍ଷେତ୍ର ହୋଇଥିବା ପୀଠର ମହିମା ସମ୍ପର୍କରେ ମୁଖ୍ୟ ପୂଜାରୀ ସୂଚନା ଦେଇଥିଲେ।
ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପାଞ୍ଚ ଠାକୁର ଏକାଠି ଅଛନ୍ତି ଗୋଟିଏ ପୀଠରେ। ଏହା ଭାରତବର୍ଷର ଅନ୍ୟ କୋଉଠି ନାହାନ୍ତି। ଆଉ ବିଶିଷ୍ଟ ହେଲା, ବୈଶିଷ୍ଟ୍ୟ ହେଲା ଯେ ଶିବ ସବୁ ଜାଗାରେ ଉଜାଗର ରହିକିରି ଭକ୍ତମାନଙ୍କୁ ଆଶିଷ କରନ୍ତି, କିନ୍ତୁ ଏଠାରେ ଶିବଙ୍କ ସହିତ ପାଞ୍ଚ ଠାକୁର ଏକାଠି ହୋଇ ସମସ୍ତଙ୍କୁ ଉଜାଗର ରହି ଆଶିଷ ପ୍ରଦାନ କରନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ମହାବିନାୟକ ମନ୍ଦିର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି, ଯେତେବେଳେ ମହାଶିବରାତ୍ରିରେ ମହାଦୀପ ଉଠେ, ସେ ମହାଦୀପ ଉଠିଲା ସମୟରେ ଯେକୌଣସି ଭକ୍ତ ଗୋଟିଏ ଦୀପ ଧରି ସେ ଦୀପ ସହିତ ମିଶେଇ ଏ ମନକୁ ଶିବଙ୍କ ଆତ୍ମା ସହିତ ମିଶେଇ, ପରମାତ୍ମା ସହିତ ମିଶେଇ ଯାହା ମନ ଆସିଛି ସେ ତାହା ପାଇଛି।
ଅନ୍ୟତମ ଶୈବପୀଠ ଛତିଆସ୍ଥିତ ବାବା ଅମରେଶ୍ୱର ପୀଠରେ ଶହ ଶହ ଭକ୍ତଙ୍କ ଗହଳି ଲାଗିଥିଲା। ଭକ୍ତମାନେ ଶାନ୍ତିଶୃଙ୍ଖଳାର ସହ ଦର୍ଶନ କରିଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ତଥା ଭାରତ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସେବା ପ୍ରଦାନ କରାଯାଇଥିଲା।
କେଉଁ ଅନାଦି କାଳରୁ ଏ ପବିତ୍ର ମହାବିନାୟକ ପୀଠରେ, ଯେହେତୁ ଏ ପଞ୍ଚଦେବଙ୍କ କ୍ଷେତ୍ର, ଏଠି ଗଣେ ନାରାୟଣ ରୁଦ୍ର ଅମ୍ବିକ ଭାସ୍କର ତଥା ଆବିର୍ଭାବ ହେଇଛି। ଏହା ମାନେ ପୃଥିବୀର, ସମଗ୍ର ବିଶ୍ୱର ଏ ହେଉଛି ବଡ଼ ପ୍ରସିଦ୍ଧ ଶୈବପୀଠ, ଯାହା ପ୍ରଭୁ ବିନାୟକଙ୍କର ସ୍ଥାନ। ପ୍ରଭୁ ଗଣେଶ ଏଠି ବିରାଜମାନ କରିଛନ୍ତି। ତେଣୁ ମହାବିନାୟକ ପୀଠ ନାମରେ ଏହି ପୀଠକୁ ପରିଗଣିତ କରାଯାଇଛି। ଏଠି ପବିତ୍ର ଶିବରାତ୍ରି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାଏ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାଗର ପାଇଁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପୀଠରେ ବିଶେଷ ପୂଜା ରୀତିନୀତି ପରେ ଭକ୍ତମାନେ ଧାଡ଼ିରେ ଯାଇ ବାବାଙ୍କ ଦର୍ଶନ କରିଛନ୍ତି। ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଜାଗର ଉତ୍ସବ ପାଇଁ ଆଜି ପ୍ରାତଃ 4ଟାରେ ପାହୁଡ଼ା ଖୋଲାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ବିଧି ମୁତାବକ ସର୍ବପ୍ରଥମେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଭୋଗ ଅର୍ପଣ କରାଯାଇଛି। ଏଥିସହ ପ୍ରାତଃ 5ଟା 15ରେ ପାଳିଆ ସେବାୟତଙ୍କ ଦ୍ୱାରା ପହିଲି ଖେଚୁଡ଼ି ଭୋଗ ଲଗା କରାଯିବା ପରେ ସର୍ବସାଧାରଣଙ୍କ ଦିଅଁ ଦର୍ଶନ ଏବଂ ଘର୍ଷଣ ଭୋଗ ଅର୍ପଣ କରାଯାଇଛି। ଏହି ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଧାଡ଼ିରେ ଯାଇ ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟା 6ଟା 30ରୁ 7ଟା 30 ମଧ୍ୟରେ ପ୍ରଥମେ ପ୍ରହର ଘର୍ଷଣ ସହ ଷୋଡ଼ଶ ଉପଚାର ପୂଜା ଏବଂ ଅଭିଷେକ ହେବ। ରାତ୍ର 8ଟାରୁ 9ଟା ମଧ୍ୟରେ ଦ୍ୱିତୀୟ ପ୍ରହର ଘର୍ଷଣ ଉପଚାର ପୂଜା, ରାତ୍ର 9ଟା 30ରୁ 10ଟା 30 ମଧ୍ୟରେ ତୃତୀୟ ପ୍ରହର ଘର୍ଷଣ ଉପଚାର ପୂଜା ଏବଂ ରାତ୍ର 11ଟା 30ରୁ 12ଟା ମଧ୍ୟରେ ଚତୁର୍ଥ ପ୍ରହର ଘର୍ଷଣ ଉପଚାର ପୂଜା ସହ ଯଜ୍ଞ ହେବ। ଏହି ଚତୁର୍ଥ ପ୍ରହର ପୂଜା ମଧ୍ୟରେ କେବଳ ସେବାୟତମାନେ ଘର୍ଷଣ ଭୋଗ ଅର୍ପଣ କରିବା ସହ ସୁନାବେଶ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିବେ। ରାତି 1:30ରୁ 3ଟା 15 ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ବାବା ସୁନାବେଶରେ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ସର୍ବଶେଷରେ ରାତି 4ଟା 30ରୁ 5ଟା ମଧ୍ୟରେ ମହାଦୀପ ସଂକୀର୍ତ୍ତନ ସହ ବେଢ଼ା ପରିକ୍ରମା କରି ମନ୍ଦିର ଚୂଡ଼ାରେ ସ୍ଥାପନ ହେବା ନେଇ ମନ୍ଦିରର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ମୋଟାମୋଟି ସ୍ଥିରୀକୃତ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆରଡ଼ିକୁ ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହ ଭକ୍ତଙ୍କ ଦିଅଁ ଦର୍ଶନ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏଥିସହ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ଯାନବାହନ ଯାତାୟାତ ପାଇଁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ହୋଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଦୁଇ ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ତିନି ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, 33 ଜଣ officer, 33 section force inspector, ASI, 16 platoon force, ହବିଲଦାର ଏବଂ କନେଷ୍ଟବଳ ମୁତୟନ ଥିବା ସୂଚନା ମିଳିଛି।
ଆଜ୍ଞା, ହେଉଛି ବର୍ଷକର ଆମ ହିନ୍ଦୁ ସମାଜରେ ଚାରୋଟି ରାତ୍ରି ଥାଏ: ଅହୋରାତ୍ରି, ମହୋରାତ୍ରି, ଶିବରାତ୍ରି, କାଳରାତ୍ରି। ଏ ଯେଉଁ ଶିବରାତ୍ରି ଯେଉଁ ଅଛି, ଆଖଣ୍ଡ ପୀଠରେ ବହୁତ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି। ପ୍ରଥମ 3:30ରେ ପହଡ଼ ଖୋଲାଯାଏ। ପହଡ଼ ଖୋଲା ସରିଲା ପରେ ପାଳିଆ ସେବକର ଘର୍ଷଣ ଭୋଗ ହୁଏ, ତାପରେ ଖେଚୁଡ଼ି ଭୋଗ ହୁଏ, ତାପରେ ମହା ଯଜମାନମାନଙ୍କର ଘର୍ଷଣ ଭୋଗ ଚାଲେ, ଯେଉଁକି 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। 6ଟା ପରେ ପ୍ରଥମ ମହାସ୍ନାନ 6ଟାରେ, 7ଟାରେ ଦ୍ୱିତୀୟ, 8ଟାରେ ତୃତୀୟ, 9ଟାରେ ଚତୁର୍ଥ। ମହାସ୍ନାନ ସରିଲା ପରେ ଠାକୁର ମନ୍ଦିର ସଫାସଫି ହୁଏ। ତାପରେ ସୁନାବେଶ ଆରମ୍ଭ ହୁଏ।
ଯେଉଁ ସୁନା କି ଭକ୍ତମାନେ ଦାନ କରିଥାନ୍ତି। ତା ଛଡ଼ା ମନ୍ଦିରର ଠାକୁରଙ୍କର ଯେଉଁ ସୁନା ଥାଏ ଷ୍ଟକ୍, ହାର, ମୁକୁଟ, ଗଣ୍ଠି, ଯେତେ ରକମ ପ୍ରକାର ସୁନା ଅଛି, ଆଜି ସେସବୁ ବ୍ୟବହାର କରାଯିବ। ଠାକୁରଙ୍କର ସୁନାବେଶ ସରିଲା ପରେ ମହାଦୀପା ପୂଜା ହେବ। ଯେଉଁ ମହାଦୀପା କି ଦେଖିଲା ମାନେ ଆପଣ କେବେ ଜୀବନରେ ଦେଖିନଥିବେ। 32 କିଲୋ, 33 କିଲୋ ଘିଅ ଗୋଟିଏ ପଲମର ପଶି ମନ୍ଦିର ଚାରିପରି ଉଠି ଦେଉଳ ଚୂଡ଼ାକୁ ଉଠିବ। ଏ ଯେଉଁ ତାତ୍ପର୍ଯ୍ୟ କଥା, ଆଜି ଯେତେ ଭକ୍ତମାନେ ଆସିଛନ୍ତି ଏହାକୁ ଦେଖିବା ପାଇଁ, ମନରେ ତାଙ୍କର ଯାହା ଥାଉ, ଯେତେ କଳ୍ପନା ଥାଉ, ଯେତେ ହୃଦୟର ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଯେତେ ରୋଗ ଥାଉ, ଇଏ ଦର୍ଶନ କରିକି, ଏ ମହାଦୀପା ଦେଖିକି, ବାବାମାନଙ୍କ କୁଣ୍ଡ ଜଳ ଘର୍ଷଣ ଖାଇ ଆଜି ଯେଉଁ ମହାଶିବରାତ୍ରିର ଇଏ ତାଙ୍କର ନିଜକୁ ବା ପରିବାରମାନଙ୍କୁ ନିଜକୁ ଧନ୍ୟ ମନେ କରନ୍ତି।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଢେଙ୍କାନାଳ ଜିଲ୍ଲାର ଏକ ଅନ୍ୟତମ ଶୈବପୀଠ। ଏହି ଶୈବପୀଠରେ ମହାଶିବରାତ୍ରି ଉପଲକ୍ଷେ ସମସ୍ତ ପ୍ରସ୍ତୁତି ବୈଠକ କରାଯାଇଥିଲା। ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ପିଇବା ପାଣି, ଆଶୁ ଚିକିତ୍ସା, ବାରବାଙ୍କ ଏବଂ ପାହାଚ ରାସ୍ତାରେ ଆଲୋକୀକରଣ, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଧାଡ଼ିରେ ଠିଆ ହୋଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ମନ୍ଦିରର ଚତୁଃପାର୍ଶ୍ୱରେ ବସି ଦୀପ ଜାଳି ଉଜାଗର ରହି ମହାଦୀପ ଦର୍ଶନ କରିବା ପାଇଁ ଅନେକ ଅପେକ୍ଷା କରିଛନ୍ତି। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କଳା ପରିଷଦ ଓ ଦେବୋତ୍ତର ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ 24ତମ ଭଜନ ସମାରୋହ ପରିବେଷଣ କରାଯାଇଥିଲା, ଯାହାକି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପ୍ରଚେଷ୍ଟାରେ ଭଜନ ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପରିଷଦର ଭଜନ ସମାରୋହ କାର୍ଯ୍ୟକ୍ରମ କପିଳାସରେ ପ୍ରତିବର୍ଷ ମହାଶିବରାତ୍ରି ପାଇଁ ଭଜନ ପରିବେଷଣ କରାଯାଉଛି। କପିଳାସ ପୀଠର ଅଧୀଶ୍ୱର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଷୋଡ଼ଶ ଉପଚାରରେ ପୂଜା ସମ୍ପନ୍ନ ହେବା ପରେ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଅଭିଷେକ ଓ ରୁଦ୍ରାଭିଷେକ କରାଯାଇ ପରେ ଶ୍ରୀଜୀଉ ନାଗଭରଣ ବେଶ ଧାରଣ କରିଥିଲେ ଏବଂ ଭୋର 4ଟା 35 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ସମାଗମ ହୋଇଥିବାରୁ ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରି ନିଜ ନିଜ ଘରକୁ ଫେରିଯାଇଥିଲେ। ଢେଙ୍କାନାଳ ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘ ହଟହଟା। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ପାରିଆଠାରେ ଥିବା ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ସ୍ଥାନୀୟ ଟ୍ରକ୍ ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଥାଉକି, ଓସିଏଲ୍ କାରଖାନା କର୍ତ୍ତୃପକ୍ଷଙ୍କ ବୈମାତୃକ ନୀତି ଯୋଗୁଁ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘର ଟ୍ରକ୍ଗୁଡ଼ିକୁ ନିୟମିତ ନକରି 2ରୁ 3 ଦିନ ରହିବାକୁ ପଡୁଥିବା ବେଳେ ବାହାର ଗାଡ଼ିକୁ ସାଙ୍ଗେ ସାଙ୍ଗେ ଲୋଡ୍ ଦେଉଛନ୍ତି ଏବଂ ଓଭରଲୋଡିଂ ମଧ୍ୟ ଚାଲୁ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଠିକ୍ ସମୟରେ ଉଚିତ ପ୍ରାପ୍ୟ ମଧ୍ୟ ଦେଉନାହାନ୍ତି। ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ଦେବା ତଥା ଶ୍ରମିକ ମରଣ ନୀତିକୁ ଉତ୍କଳ ବିକାଶ ଶ୍ରମିକ ମଞ୍ଚର ସଭାପତି ସୁଧାଂଶୁ ରାଉତ ମନ୍ତବ୍ୟ ଦେବା ସହ ବିରୋଧ କରିଥିଲେ। ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘକୁ ଅଣଦେଖାକୁ ଅଭିଯୋଗ କରି ଶତାଧିକ ଟ୍ରକ୍ ମାଲିକ ଓ ସଂଘର ସଭାପତି ଦିଲୀପ କୁମାର ପ୍ରହରାଜ ପ୍ରତିକ୍ରିୟା ରଖିଥିବା ବେଳେ ମିଳିତ ଭାବେ ସ୍ଥାନୀୟ ଯୁବକମାନେ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଆମେ ଯେଉଁ ମାଲିକମାନେ ଆସିଛୁ, ସମସ୍ତେ ଓସିଏଲ୍ର ଚାରିପାର୍ଶ୍ୱରେ ବସିଥିବା, ବସବାସ କରୁଥିବା ଗାଁର ଲୋକମାନେ, ଯେଉଁମାନେ ଯେତେବେଳେ ଫ୍ୟାକ୍ଟ୍ରି ହେଇଥିଲା, ସମସ୍ତଙ୍କର ଆଶା ଥିଲା ଯେ ଆମେ ଡାଇରେକ୍ଟ ଏମ୍ପ୍ଲୟିଜ୍ ହେବୁ, ନହେଲେ ଇନଡାଇରେକ୍ଟ ଏମ୍ପ୍ଲୟିଜ୍ ହେବୁ। ତ ଇନଡାଇରେକ୍ଟ ଏମ୍ପ୍ଲୟିଜ୍ ହିସାବରେ କିଏ ସମସ୍ତେ ଋଣ କରି, କିଏ ଅସୁବିଧା ସୁବିଧାରେ ଜମି ବିକି ସମସ୍ତେ ଗାଡ଼ି କରିଥିଲେ ଓସିଏଲ୍କୁ ନିର୍ଭର କରି। କିନ୍ତୁ ଦେଖାଯାଉଛି ଦୀର୍ଘ 12 ବର୍ଷ ମଧ୍ୟରେ ଗାଡ଼ି ମାଲିକମାନଙ୍କର ଆର୍ଥିକ ସ୍ଥିତି କୌଣସି ଉନ୍ନତି ଘଟୁନାହିଁ, ବରଂ ତା ବଦଳରେ ସେମାନେ ନିଜର ଶେଷ ଯେଉଁ ଜମି ଖଣ୍ଡେ ଏବଂ ତାଙ୍କ ଘର ବାଡ଼ି ବିକିବାକୁ ବସିଲେଣି। କାରଣ ଏଇଆ ଯେ ଯେଉଁ ଲୋକମାନଙ୍କର ସବୁ ଖଣ୍ଡେ ଖଣ୍ଡେ ଗାଡ଼ି ନଥିଲା ବା ଖଣ୍ଡେ ଛୋଟ ଅଧେ ଗାଡ଼ି ଥିଲା, ସେମାନେ ଆଜି 20-30 ଖଣ୍ଡ ଗାଡ଼ି କରିଛନ୍ତି, ଯେଉଁମାନେ ଦଲାଲ କମ୍ପାନୀର ଅଛନ୍ତି। ଆଉ ଯେଉଁ ମାଲିକମାନଙ୍କର ଖଣ୍ଡେ ଖଣ୍ଡେ ଗାଡ଼ି ଥିଲା, ସେମାନେ ଟାୟାର ପକାଇବାକୁ ମଧ୍ୟ ସମ୍ଭବପର ହେଉନାହିଁ। ତାର କାରଣ ମୁଁ ଦେଖ ଲକ୍ଷ୍ୟ କରୁଛି, ବିଗତ 10 ବର୍ଷ ହେଲା ମୋ ପାଖରେ ସର୍ଭେ ରିପୋର୍ଟ ବି ଅଛି ଯେ ଆମ ଆଞ୍ଚଳିକ ସ୍ତରରେ ଥିବା ଗାଡ଼ି ଗୁଡ଼ିକୁ କମ ନିୟୋଜିତ କରାଯାଉଛି। ଆଉ ଏଭଳି ଭାବରେ ଆମର ଅର୍ଡର ଦିଆଯାଉଛି ଯେ ଯେଉଁଠିକି ଗାଡ଼ିଟା ଅନଲୋଡ଼ କରିବା ଠିଆ ହେବ, ଅନଲୋଡ଼ କରିପାରିବନି, ଅତି କମରେ 10ରୁ 12 ଟ୍ରିପ୍ ମାସକୁ କରୁଛି। ଆଉ କିନ୍ତୁ ଦଲାଲମାନଙ୍କ ଗାଡ଼ି 25ରୁ 30 ଟ୍ରିପ୍ ମାସକୁ କରୁଛି। ସେମାନେ ଭଲ ଭଡ଼ା ଯାଉଛନ୍ତି, ଯେଉଁଠି ଅଧିକ ବଞ୍ଚିବ। ଯେଉଁ ଭଡ଼ାର ପରିମାଣ କମ୍ପାନୀ ଆମକୁ ଯେତେ ବାରମ୍ବାର ମାଗିଲେ ମଧ୍ୟ କମ୍ପାନୀ କ'ଣ ଭଡ଼ା ଦେଉଛି, ତାହା ମଧ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ଆପଣ ପ୍ରକୃତରେ କ'ଣ ଭଡ଼ା ଦେଉଛନ୍ତି ଆମକୁ ଟ୍ରାନ୍ସପୋର୍ଟର ମାନେ ଠିକ୍ ପଇସା ଦେଉଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ, ତା ମଧ୍ୟ ଆମକୁ ଦେଉନାହାନ୍ତି। ଆମର ଦାବି, ସେ ଭଡ଼ା ଯାହା ବି ରିଭାଇଜ ହେଉଛି ବା ବର୍ତ୍ତମାନ ଯାହା ଅଛି, ଆସୋସିଏସନକୁ ଦିଆଯାଉ।
ଓସିଏଲ୍ ଯେଉଁ 12 ବର୍ଷ ଧରି କାର୍ଯ୍ୟ କରି ଚାଲିଛି ଏଠି, ମାନେ ସମ୍ପୂର୍ଣ୍ଣ ଏଇ ପାଖଆଖ ଅଞ୍ଚଳକୁ ନେଇକରି କାମ କରି ଚାଲିଛି। କିନ୍ତୁ ଓସିଏଲ୍ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ ଟ୍ରକ୍ ନେଇକରି କାମ କରୁଥିଲେ, ସେମାନେ ଠିକ୍ ଭାବରେ ପ୍ରାପ୍ୟ ପାଉନାହାନ୍ତି। ବାହାର ଗାଡ଼ିକୁ ଦଲାଲ ସାହାଯ୍ୟରେ ପଠେଇ ଲୋଡ଼ିଂ ଦେଇକରି ଗ୍ରାମ ଅଞ୍ଚଳ, ଯେଉଁ ନିକଟସ୍ଥ ପେରିଫେରି ଅଞ୍ଚଳର, ଯେଉଁ ଲୋକାଲ ଅଞ୍ଚଳର ଗାଡ଼ି ମାଲିକମାନେ ହତସନ୍ତ ହେଉଛନ୍ତି, ଲୋଡ଼ ପାଇପାରୁନାହାନ୍ତି, ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁ ମାସିକ ଯେଉଁ ଟ୍ରାନ୍ସପୋର୍ଟ ମାଲିକମାନଙ୍କୁ ଦିଆଯାଉଛି ଟଙ୍କା, ସେ ଟଙ୍କାକୁ ଯଦି ଓସିଏଲ୍ ତିନି ଥର ଦେଉଛି, କିନ୍ତୁ ଏଠି ସାଧାରଣ ମାଲିକମାନେ ପାଉଛନ୍ତି ଦେଢ଼ ମାସରେ ଥରେ ଲେଖା ପଇସା। ଏଇଟାକୁ ଠିକ୍ ଭାବେ ବିଚାର କରାଯାଉ ଏବଂ ନିକଟସ୍ଥ ଅଞ୍ଚଳରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି କରାଯାଉ। ଏ ପେରିଫେରି ଡେଭଲପମେଣ୍ଟ ଲୋକାଲିଟିକି ଅଗ୍ରାଧିକାର ଦିଆଯାଉ। ଲୋକାଲ ଲୋକଙ୍କର ସମସ୍ୟା ଓସିଏଲ୍ ଏଇଟା ସମ୍ପୂର୍ଣ୍ଣ ଭାବେ ବିଚାରକୁ ନଉ। ନଚେତ୍ ବିଚାରର ଯଦି ଆମେ ସହଯୋଗର ହାତ ବଢ଼େଇଛୁ, ଆସି ତାକୁ ଦେଇଛୁ ଦାବିପତ୍ର ଦୁଇଟି ଗ୍ରାମବାସୀ ତରଫରୁ ତଥା ସେ ଆମ ମାଲିକ ଆସୋସିଏସନ ତରଫରୁ, ଆକୁ ସୁବିଚାର କରୁ। ସୁବିଚାର ନ କରିଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଓସିଏଲ୍କୁ ମହଙ୍ଗା ପଡ଼ିବ।
ଅନ୍ୟପକ୍ଷରେ ଓସିଏଲ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁ ଫେରାଇ ନେଇଥିଲେ, ଯାହାକି ଓସିଏଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ଓସିଏଲ୍ କର୍ତ୍ତୃପକ୍ଷ ଓ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘଙ୍କ ମଧ୍ୟରେ କେଉଁ ପ୍ରକାର ସମାଧାନର ସୂତ୍ର ବାହାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଛତିଆ ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକରେ ଦ୍ୱିତୀୟ ଆରଡ଼ି ନାମରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ପ୍ରତାପ ସିନ୍ଧୁକେଶ୍ୱର ସମ୍ପୃକ୍ତ ଅଞ୍ଚଳର ଧାର୍ମିକ ଜନସାଧାରଣଙ୍କ ଲୋକମାନସରେ ପ୍ରଚଣ୍ଡ ବିଶ୍ୱାସ ଓ ଭରସାର ପ୍ରତୀକ ଭାବରେ ଅଦ୍ୟାବଧି ଉଜ୍ଜୀବିତ ହେଉଥିବା ବେଳେ ଆଜି ଗୁରୁବାର ଜାଗର ଉପଲକ୍ଷେ ପ୍ରତିଶରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଗ୍ରାମୀଣ ମହିଳାମାନେ ଉତ୍ସାହର ସହିତ ନିଷ୍ଠା ଓ ବିଶ୍ୱାସକୁ ଆଧାର କରି ଏଠାରେ ବହୁ ସଂଖ୍ୟାରେ ଭିଡ଼ ଲଗାଇ ସିନ୍ଧୁକେଶ୍ୱରଙ୍କୁ ଦର୍ଶନ କରି ନିଜର ମନସ୍କାମନା ଜଣାଇବା ସହିତ ଦୀପ ଜାଳି ପୁଣ୍ୟ ଅର୍ଜନ କରିବା ସହିତ ମନସ୍କାମନା ପୂରଣ ହେବାର ବିଶ୍ୱାସ ରଖିଥାନ୍ତି। ମହାଦୀପ ଦର୍ଶନ କରିବା ପାଇଁ ସନ୍ଧ୍ୟାରୁ ଭିଡ଼ ଲାଗିଥାଏ ରାତି ପାହିବା ପର୍ଯ୍ୟନ୍ତ। କୁହାଯାଏ, ଏହି ଦୀପକୁ ଦର୍ଶନ କଲେ ଅଶେଷ ଶୁଭ ଫଳ ମିଳିବା ସହିତ ପାପ କ୍ଷୟ ହୋଇ ପୁଣ୍ୟ ଅର୍ଜନ ହୋଇଥାଏ। ଜାଗର ଉପଲକ୍ଷେ ସମସ୍ତ ଶୈବପୀଠରୁ ମହାଦୀପ ଉଠି ସାରିବା ପରେ ବାବା ସିନ୍ଧୁକେଶ୍ୱର ପୀଠର ମହାଦୀପ ଉଠିଥାଏ ଏବଂ ଏହା ହେଉଛି ଶେଷ ମହାଦୀପ। ଏହି ମହାଦୀପ ଉଠିବା ପରେ ହିଁ ରାତ୍ର ପାଇଥାଏ। ଏହି ମହାଦୀପ ଉଠାଇବାର ପ୍ରଚଳିତ ବିଧି ବ୍ୟବସ୍ଥା ଅନୁଯାୟୀ ବ୍ରାହ୍ମଣମାନେ ରାତି 2ଟାରୁ ସ୍ନାନ କରି ବିଭିନ୍ନ ପୂଜାର୍ଚ୍ଚନା ପରେ ମହାଦୀପ ଉଠାଇଥାନ୍ତି। ଜାଗର ଉପଲକ୍ଷେ ଆଜି ଯାତ୍ରୀମାନଙ୍କ ସମାଗମରେ ଘୋ ଘୋ ପ୍ରକମ୍ପିତ ହେଉଛି ସିନ୍ଧୁକେଶ୍ୱର ମନ୍ଦିରର ଆଶପାଶ ପରିସର। ଭଜନ କୀର୍ତ୍ତନ ସହିତ ପ୍ରଭୁଙ୍କ ରୀତିନୀତି ପୂଜାର୍ଚ୍ଚନା ଚାଲୁ ରହିଛି। ଆଜିଠାରୁ 15 ଦିନ ହେଉଥିବା ବେଳେ ଏହା 7ରୁ 10 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଏହି ଜାଗର ମେଳାରେ ଆଶାତୀତ ଜନସମାଗମ ହୋଇଥିବା ଦୁଇ ଦିବସରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ବନ୍ତ ବ୍ଲକ ଅନ୍ତର୍ଗତ ଅଣଜା ପଞ୍ଚାୟତର ଅଣଜାଠାରେ ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଥିବା ଏହି ଶୈବପୀଠର ଉତ୍ପତ୍ତି ସମ୍ପର୍କରେ ଅନେକ ଜନଶ୍ରୁତି ରହିଥିବା ବେଳେ ଏହାକୁ ଦ୍ୱିତୀୟ ଆରଡ଼ି ଭାବରେ ଭକ୍ତମାନେ ଗ୍ରହଣ କରିଥାନ୍ତି। ଏହାଙ୍କର ମହିମା ଅନେକ ଓ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥିବାର ଅନେକ ନଜିର ରହିଛି। କୁହାଯାଏ, ଏହି ଶିବଲିଙ୍ଗ କ୍ରମଶଃ ବୃଦ୍ଧି ପାଉଛନ୍ତି। ପ୍ରାୟ 1000 ବର୍ଷ ପୂର୍ବେ ଆଖପାଖ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଜଣେ ଗୌରୁଣୀ କ୍ଷୀର ବିକ୍ରି ସାରି ନିଜ ଘରକୁ ଫେରୁଥିବା ବାଟରେ ଚିକ୍ ଚିକ୍ ମାରୁଥିବା କୌଣସି ଏକ ଜିନିଷ ପ୍ରତି ଆକୃଷ୍ଟ ହୋଇ କୌଣସି ପ୍ରକାରେ ମାଟିରୁ ଉଠାଇ ନ ପାରି ଗ୍ରାମ ଲୋକଙ୍କୁ କହିବା ପରେ ଗ୍ରାମବାସୀମାନେ ମିଶି ବହୁ ଚେଷ୍ଟା କରି ବିଫଳ ହେବା ପରେ ଏକ ଭୟଙ୍କର ଶବ୍ଦ ଶୁଣି ଡରି ପଳାଇ ଯାଇଥିଲେ। ପରଦିନ ଗୌରୁଣୀକୁ ସ୍ୱପ୍ନାଦେଶ ଅନୁଯାୟୀ ଏହାକୁ ଦଶାନନ ଘାଟରୁ ବ୍ରାହ୍ମଣ ଅଣାଯାଇ ସ୍ଥାପନ କରାଯାଇଥିଲା। ରାଜା ଯଯାତି କେଶରୀଙ୍କ ସମୟର ଇଏ କଥା। ରାଜାଙ୍କ ଦ୍ୱାରା ପ୍ରେରିତ ବ୍ରାହ୍ମଣଙ୍କ ନାମ ଥିଲା ଭୁବନେଶ୍ୱର ପଣ୍ଡା। କ୍ରମଶଃ ତାଙ୍କ ପୁତ୍ର ପୌତ୍ରାଦିମାନେ ଏହି ପୂଜା ଓ ମନ୍ଦିରର ଦାୟିତ୍ୱ ନେଇଥିବା ବେଳେ 130 ବର୍ଷ ତଳେ ରାମାନୁଜ ବ୍ରହ୍ମଚାରୀ ଏଠାରେ ମଠ କରି 6 ଡିସିମିଲ ଜମି ଓ ପୋଖରୀର ମାଲିକ ହୋଇ ମନ୍ଦିର ପରିଚାଳନା ସମ୍ପର୍କରେ ଦାୟିତ୍ୱ ନେଇଥିବା ବେଳେ ମନ୍ଦିରର ଖର୍ଚ୍ଚାଦି ସମ୍ପର୍କରେ 335 ଦିନ ପାଇଁ 365 ଏକର ଜମି ସେବାୟତ ବ୍ରାହ୍ମଣମାନଙ୍କୁ ଦିଆଯାଇଥିଲା।
ସମସ୍ତ ପ୍ରକାର ପୋଲିସ ପ୍ରୋଟେକ୍ସନ ଦିଆହେଉଛି। ଯାତ୍ରୀମାନେ କିପରି ସୁବିଧାରେ ଆସିବେ, ସୁବିଧାରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ତାଙ୍କ ଭିତରେ କିଛି ଯଦି ଅସୁବିଧା ନ ହେବ, ବାଟରେ କିଛି ଯଦି ଅସୁବିଧା ସୁବିଧା ହେବ, ସେଥିପାଇଁ ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ଆଉ ଲୋକଙ୍କର ଯିବା ଆସିବା କରିବା ପାଇଁ ଆମର ସୁବିଧାରେ ସୁଲଭ ମୂଲ୍ୟରେ ଲୋକମାନଙ୍କର ଗାଡ଼ିର ପାର୍କିଂର ବ୍ୟବସ୍ଥା କରାହେଇଛି। ଲୋକଙ୍କର ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ପାଖାପାଖି ଦୁଇଟା କି ତିନିଟା ଲାଟ୍ରିନ୍ ବ୍ୟବସ୍ଥା କରାହେଇଛି। କାହାର କ'ଣ ସୁବିଧା ଅସୁବିଧା ହେବ ଯାତ୍ରା ସମୟରେ, ସେମାନେ ଲାଟ୍ରିନ୍ ଯିବା ପାଇଁ ତାଙ୍କ ବ୍ୟବସ୍ଥା କରାହେଇଛି। ଆଉ ଲାଇଟ୍ର ବି ମଧ୍ୟ, ରାତିର ଲାଇଟ୍ର ବି ବ୍ୟବସ୍ଥା କରାହେଇଛି। ମନ୍ଦିରକୁ ଆଲୋକିତ କରିବା ପାଇଁ ଯେଉଁ ଲାଇଟ୍ ଆସୁଛି, ତା ଭିତରେ ବି ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରୁଛନ୍ତି ଏବଂ ସୁବିଧାରେ ଦୀପ ବି ମଧ୍ୟ ଜାଳିପାରୁଛନ୍ତି।
ଶ୍ରଦ୍ଧାଳୁମାନଙ୍କ ପାଇଁ ଆମ ଅଣିଜ ମନ୍ଦିର କମିଟି ତରଫରୁ ଆମେ ସବୁ ପ୍ରକାର ସୁବିଧା କରିଥାଉ। ସେମାନେ କେମିତି ଶୃଙ୍ଖଳା ସହିତ ମନ୍ଦିରରେ ଯାଇ ଦେବଦେବ ମହାଦେବଙ୍କର ଦର୍ଶନ କରିବେ ଏବଂ ଖୁସିରେ ଯାଇ ସେମାନେ ଭୋଗ କରିପାରିବେ ଏବଂ ଦର୍ଶନ କରିପାରିବେ, ସେ ବାବଦରେ ଆମ କମିଟି ବହୁତ ସଚେତନ। ସେଥିପାଇଁ ଆମର ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ସେସବୁ କଥା ବୁଝୁଛନ୍ତି। ଆଉ ଆମର ଯେଉଁ ଟିକେଟ୍ କାଉଣ୍ଟର ଖୋଲାଯାଇଛି, ସେମାନେ ଖଣ୍ଡେ ଖଣ୍ଡେ ଟିକେଟ୍ ନେଇ ମନ୍ଦିରରେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରନ୍ତୁ।
ଆମର ଚତୁର୍ଥ ସ୍ନାନ ହୁଏ, ଚାରିଟା ସ୍ନାନ ହୁଏ। ପ୍ରଥମ ସ୍ନାନ ହେଉଛି କ୍ଷୀର ସ୍ନାନ, ଦ୍ୱିତୀୟ ସ୍ନାନ ମଧୁ ସ୍ନାନ, ତୃତୀୟ ସ୍ନାନ ଘୃତ ସ୍ନାନ, ଚତୁର୍ଥ ସ୍ନାନ ମାନେ ଶର୍କରା ସ୍ନାନ। ଚାରିଟା ସ୍ନାନ ହୁଏ। ଆଉ ଚତୁର୍ଥ ପ୍ରହରର ଯେଉଁ ଭେଷ ହୁଏ, ସେଟା ବଡ଼ ସିଙ୍ଗାର ଭେଷ କରାଯାଏ।
ପାଇଁ ଯେ କି ମୁଁ ବହୁତ ଖୁସି ଅଛି ଯେ କି ଆଜି ଶିବ ମନ୍ଦିରରେ ଦୀପ ଜାଳୁଛି। ଆଜି ମୁଁ ମାନସିକ ରଖିଥିଲି, ମୋର ପୂରଣ ହେଇଛି, ସେଥିପାଇଁ ମୁଁ ଦୀପ ଜାଳୁଛି। ଆଉ ମୋ ଦାଦା ସମସ୍ତେ ସାଙ୍ଗରେ ବସି ଦୀପ ଜାଳୁଛି। ଆମ ମାନସକାମନା ପୂରଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାଶିବରାତ୍ରି ଓ ଜାଗର ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। କାମାକ୍ଷାନଗରର ସମସ୍ତ ଶୈବ ମନ୍ଦିରରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ଦର୍ଶନ କରିଛନ୍ତି। ରାମେଶ୍ୱର, କପିଳେଶ୍ୱର ଓ ପଥରଗଡ଼ର ଦ୍ୱିତୀୟ କପିଳାସ ଆଦି ମନ୍ଦିର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୀତି ନିୟମ ଅନୁଯାୟୀ ସମସ୍ତ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସନ୍ଧ୍ୟାରେ ସମସ୍ତ ଶ୍ରଦ୍ଧାଳୁମାନେ ଦୀପ ଜାଳି ରାତି ଉଜାଗର ହୋଇଥିଲେ। ପ୍ରତ୍ୟେକ ମନ୍ଦିରରେ ହଜାର ହଜାର ଭକ୍ତ ରୁଣ୍ଡ ହୋଇଥିଲେ। କିଭଳି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦୀପଦାନ କରିବେ, ସେ ନେଇ ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ସହ ମନ୍ଦିର ଭଲାଣ୍ଟିୟର ଓ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ପରଜଙ୍ଗର ପଥରଗଡ଼ ଶିବ ମନ୍ଦିରର ଆଲୋକୀକରଣର ଶୁଭ ଉଦ୍ଘାଟନ ପାଇଁ ତାଳଚେର ବିଧାୟକ ଶୁଭ ଉଦ୍ଘାଟନ ଓ ଜାଗର ଯାତ୍ରାର ଯୋଗ ଦେଇଥିଲେ। ଏଠି ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର ପ୍ରାୟ 12ଟା 15 ମିନିଟରେ ମହାଦୀପ ଉଠିଥିଲା। ସେହିଭଳି ଅଷ୍ଟଶମ୍ଭୁ କୁଆଁଳ ମନ୍ଦିରରେ 3ଟା 15 ମିନିଟରେ ମହାଦୀପ ଉଠିଥିଲା ଓ କାମାକ୍ଷାନଗର ରାମେଶ୍ୱର ମନ୍ଦିରରେ ମହାଦୀପ ମଧ୍ୟ ଉଠିଥିଲା।
ଜାଗର ଉତ୍ସବରେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପାଖରେ ବହୁତ ଭକ୍ତର ସମାଗମ ହେଇଛି। ପ୍ରାୟ ପାଖାପାଖି ପ୍ରାୟ 10,000 ଭଳିଆ ଲୋକ ଏଠି ଦୀପଦାନ କରିବାକୁ ଆସିଛନ୍ତି। କେମିତି ସେମାନେ ଭଲରେ ଦୀପଦାନ କରିପାରିବେ, ଭଲରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଆମର କର୍ମକର୍ତ୍ତାମାନଙ୍କୁ ଆମେ ନିୟୋଜିତ କରିଛୁ, ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସେମାନେ ତୁଲେଇବା ପାଇଁ। ଏହି ଜାଗର ଉତ୍ସବ ଆମର ଏଠି ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଆସୁଛି।
ଏ ମନ୍ଦିର ବହୁତ ପୁରାତନ କାଳର ମନ୍ଦିର। ଏଥିରେ ଆମର ଏଇ 25 ଖଣ୍ଡ ଗାଁର ମନ୍ଦିର। ଏ ମନ୍ଦିରରେ ସର୍ବଦା ଲୋକ ଉପସ୍ଥିତ ହେଉଛନ୍ତି। ଆଜିର ନୀତି ବର୍ଷକର ଏଇ ଜାଗର ଯାତ୍ରା ମହାସମାରୋହରେ ଏଠି ପାଳନ କରାଯାଉଛି। ଆଜିର ସକାଳୁ 5ଟାରେ ସକାଳୁ ଠାକୁରଙ୍କର ମଙ୍ଗଳ ଆରତୀ ହେଲା। ମଙ୍ଗଳ ଆରତୀ ପରେ ଠାକୁରଙ୍କର ନିତ୍ୟାନି କାର୍ଯ୍ୟକ୍ରମ ହେଲା। ତାପରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ କରାଗଲା। ଶଙ୍କୁଡ଼ି ହେଲା ପରେ ଲୋକଙ୍କର ଦର୍ଶନ ଯେମିତି ହେବା କଥା ସମସ୍ତେ ଦର୍ଶନ କଲେ। ପୁଣି ଗୋଟାକ ପର୍ଯ୍ୟନ୍ତ ଦର୍ଶନ ଚାଲିଗଲା। ଗୋଟା ପରେ ଠାକୁରଙ୍କର ପୁଣି ମାଘ ସ୍ନାନ କରାଯାଇ ଠାକୁରଙ୍କ ଗାଧାଯାଇ ଠାକୁରଙ୍କର ନୀତି ଭୋଗ ଶଙ୍କୁଡ଼ି ଭୋଗ କରାଗଲା। ଶଙ୍କୁଡ଼ି ଭୋଗ ପରେ ପୁଣି ଦର୍ଶନ ଲୋକଙ୍କର ଦର୍ଶନ ହେଲା।
ମୋତେ ଆସିଲିଣି 8-10 ବର୍ଷ ହେଲାଣି। ମୋର ଗୋଟେ ବିଶ୍ୱାସ ଅଛି କି ମୁଁ ଏଇଠି ଆସିକି ଦୀପ ଦାନ କଲେ ମୋ ମନସ୍କାମନା ପୂରଣ ହେଉଛି ଆଉ ମନକୁ ବହୁତ ଶାନ୍ତି ମିଳୁଛି। ଯେଉଁ ଶିବଙ୍କ ଭକ୍ତ ଅଛି, ସେ ନିଶ୍ଚୟ ଆସିକି ଏଇଠି ଦୀପ ଜଳେଇଲେ ତା ମନଟା ବହୁତ ଶାନ୍ତି ଲାଗେ।
ପ୍ରଥମ ବର୍ତ୍ତମାନ ପ୍ରଥମ ପହର ପୂଜା ଆରମ୍ଭ ହେଲା। ଏମିତି ଆମର ଚାରୋଟି ପହରରେ ପୂଜା ହେବେ, ଚାରି ବେଶ ହଁ ରାମେଶ୍ୱରଙ୍କର ହେବ। ଚାରି ବେଶ ହେଇସାରିଲା ପରେ ଶେଷରେ ହରହରି ଭେଟ ହେବେ। ଭେଟ ହେଇସାରିଲା ପରେ ମହାଦୀପ ଉପରକୁ ଉଠିବ ମନ୍ଦିର ଉପରେ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବାରଙ୍ଗ ଅଞ୍ଚଳର ବିଭିନ୍ନ ଶିବ ମନ୍ଦିରରେ ଦେବଦେବ ମହାଦେବଙ୍କର ଜାଗର ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଅନେକ ମନ୍ଦିରର ଯଥା ନାଗେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ସୋମନାଥ ମନ୍ଦିର, ସୁବୁଦ୍ଧେଶ୍ୱର ମନ୍ଦିର ଭଳି ଅନେକ ମନ୍ଦିରରେ ଏହି ଉତ୍ସବ ପାଳନ କରାଯାଇଛି। ବିଶେଷ କରି ନରାଜ ଅଞ୍ଚଳରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ଏହି ଉତ୍ସବରେ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାତ୍ର ପ୍ରାୟ 2ଟା 31ରେ ମହାଦୀପ ଉଠିଥିଲା ଓ ରାତ୍ରିର 3 ଘଟିକାରେ ହରିହର ଭେଟ ହୋଇଥିଲା।
ବାବା, ଟିକେ କହିବେ ଆପଣଙ୍କ ପରିଚୟ।
ଆମର ଆଜି ମହାଶିବରାତ୍ରିରେ ପ୍ରଥମ ପ୍ରହର ଅଭିଷେକ ସନ୍ଧ୍ୟା 7 ଠାରୁ ଆରମ୍ଭ ହୋଇକି ବର୍ତ୍ତମାନ ଦ୍ୱିତୀୟ ପ୍ରହରର ଅଭିଷେକ ଚାଲୁଛି। ଦ୍ୱିତୀୟ ପ୍ରହର ହେଇକି ତା ପଛରେ ଆମର 2ଟା 31 ପରେ ମହାଦୀପଦାନ ଅଛି। ଦୀପଦାନ ପରେ ପୂର୍ଣ୍ଣାହୁତି। ସବୁ ପ୍ରକାର ବ୍ୟବସ୍ଥା, ମାନେ ପ୍ରଶାସନକୁ ସହଯୋଗ ମିଳୁଛି, ଇଏ କରିକି କରାହେଇଛି। ତାପରେ ଭକ୍ତମାନେ ଆମର ଯେଉଁ ମନ୍ଦିର ପରିଚାଳନା କମିଟି ତାକୁ ପରିଚାଳନା କରୁଛନ୍ତି।
ମହାଦୀପ 2ଟା 2ଟା 30 ଭିତରେ ଉଠିବ। ଦ୍ୱିତୀୟ ପ୍ରହର ଅଭିଷେକ ପରେ ମହାଦୀପ ଉଠିବ ଆଉ ଚାରି ପ୍ରହର ଅଭିଷେକ ହେବ। ତୃତୀୟ ପ୍ରହର ପରେ ପୂର୍ଣ୍ଣାହୁତି ଯଜ୍ଞ, 5 ଦିନର ପୂର୍ଣ୍ଣାହୁତି କରାଯିବ। ଆଜି ପଞ୍ଚମ ଦିବସ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ସର୍ବପୁରାତନ ଯୁଗର ପ୍ରସିଦ୍ଧ ଐତିହାସିକ ଶୈବପୀଠ ଦେବଗିରି ପାହାଡ଼ରେ ଅନୁଷ୍ଠିତ ଶ୍ରୀ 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 ପଞ୍ଚମୁଖୀ ସ୍ଫଟିକ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ଶୁକ୍ରବାର ଦିନ ମହାଶିବରାତ୍ରି ଜାଗର ଅବସରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାକୁ ବହୁ ଦୂର ଦୂରାନ୍ତରୁ, ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ସମାଗମ ହୋଇଥିବା ପରିଲକ୍ଷିତ ହୋଇଛି। ଏଠାରେ ପ୍ରତିବର୍ଷ ଶିବରାତ୍ରି ଦିନଠାରୁ 7 ଦିନ ଧରି ଦେବଗିରି ଜାଗର ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥାଏ। ଶିବରାତ୍ରି ଅବସରରେ ପାହାନ୍ତିଆ 2 ଘଣ୍ଟା ଠାରୁ ଦେବଗିରି ପୀଠରେ ଭକ୍ତମାନେ ପୂଜାର୍ଚ୍ଚନା କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ସ୍ଫଟିକ ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ଦର୍ଶନ କରିଥିଲେ। ରାତ୍ର ସମୟରେ ଦେବଗିରିଠାରେ ହରିହର ଭେଟ ହେବା ପରେ ମହାଦୀପ ଲଗାଯାଇଥାଏ। ଏଠାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀହରି ଆସିବା ପରେ ହରିହରଙ୍କର ଭେଟ ଓ ମହାଦୀପ ଉତ୍ସବକୁ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଏହି ଯାତ୍ରା ପାଇଁ ଦେବଗିରି ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟତଃ ପାହାଡ଼ ତଳଠାରୁ ଉପର ବାବା ନୀଳକଣ୍ଠେଶ୍ୱର ମନ୍ଦିର ଗୁମ୍ଫା ପର୍ଯ୍ୟନ୍ତ ଆଲୋକ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପାହାଡ଼ର ନିମ୍ନ ଭାଗରେ ସ୍ଥାନୀୟ ବାସିନ୍ଦା, ଅନ୍ୟ ବାହାର ଗ୍ରାମର ଲୋକମାନେ ଆସି ବିଭିନ୍ନ ପ୍ରକାର ଦୋକାନ ବଜାର କରିଥିବା ବେଳେ ମୀନା ବଜାର, ଦୋଳି ମଧ୍ୟ ଖୋଲାଯାଇଛି। ଏହି ଯାତ୍ରା ଉପଲକ୍ଷେ ଭକ୍ତମାନଙ୍କ ନିମନ୍ତେ କଲ୍ୟାଣୀ ଯୁବଶକ୍ତି ସଂଗଠନ ତରଫରୁ ଲେମ୍ବୁ ପଣା ବଣ୍ଟନ କରାଯାଉଥିବା ବେଳେ ସାଇରାମ ସଂଘ ତରଫରୁ ଦହି ପଣା ମଧ୍ୟ ବଣ୍ଟନ କରାଯାଇଥିଲା। କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମ୍ପୂର୍ଣ୍ଣ ଭାରତୀୟ ସଂସ୍କୃତି ଏବଂ ଦେଶର ଅନୁକୋଣରେ ନିଜର ମହିମା ବଳରେ ଭୋଳାନାଥ ଶିବ ସମଗ୍ର ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିଛନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସୂର୍ଯ୍ୟଚନ୍ଦ୍ରଙ୍କର ସମୀପବର୍ତ୍ତୀ ହୋଇଥାନ୍ତି। ଏହି ସମୟରେ ଜୀବନରୂପୀ ଚନ୍ଦ୍ର ସୂର୍ଯ୍ୟ ଓ ସ୍ୱରୂପୀ ଶିବଙ୍କର ସହ ମିଳିତ ହେବାର ସୁଯୋଗ ପାଆନ୍ତି। ଏଣୁକରି ଏହି ଦିନ ଜାଗ୍ରତ ପୂର୍ବକ ଶିବଙ୍କୁ ଆରାଧନା କରି ଜୀବନର ଅଭୀଷ୍ଟତମ ପଦାର୍ଥ ପ୍ରାପ୍ତ କରାଯାଇଥାଏ। ସାରା ରାଜ୍ୟରେ ଥିବା ଶୈବପୀଠ ଗୁଡ଼ିକ ମଧ୍ୟରେ ମାଲକାନଗିରି ଜିଲ୍ଲାର ମଲ୍ଲିକେଶ୍ୱର ଶୈବପୀଠ ଅନ୍ୟତମ। ଏହି ଶୈବପୀଠ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ମଲ୍ଲିକେଶ୍ୱର ପାହାଡ଼କୁ ଆସି ଦର୍ଶନ କରନ୍ତି। ପ୍ରାୟ 400 ପାହାଚ ଅତିକ୍ରମ କଲା ପରେ ବିରାଟ ଏକ ଶିବଲିଙ୍ଗ, ଯାହାକି ଗୁପ୍ତେଶ୍ୱର ଶିବଲିଙ୍ଗ ସହ ସମାନ। ପ୍ରତ୍ୟେକ ବର୍ଷ ଏଠାରେ ହଜାର ହଜାର ଲୋକଙ୍କ ପାଇଁ ପାନୀୟ ବ୍ୟବସ୍ଥା ଓ ଖାଦ୍ୟ ବ୍ୟବସ୍ଥା କରାଯାଇଥାଏ। ନିକଟସ୍ଥ ଦୁର୍ଗାଗୁଡ଼ି ସାହିର ଯୁବକମାନେ ଏହାର ବିଭିନ୍ନ ଦାୟିତ୍ୱ ନେଇଥାନ୍ତି। ଏହି ମଲ୍ଲିକେଶ୍ୱର, ଯାହାକି ରାମାୟଣ ପ୍ରସିଦ୍ଧ ରାମଚନ୍ଦ୍ର ଏହି ସ୍ଥାନରେ ଅବସ୍ଥାନ କରିଥିଲେ ମଧ୍ୟ କୁହାଯାଏ। ଏହି ପାହାଡ଼ ଉପରେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ପ୍ରାୟ ରାତି 2 ଘଟିକା ସମୟରୁ ଲମ୍ବା ଧାଡ଼ିରେ ରହି ପ୍ରଭୁଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଜି ହେଉଛି ପବିତ୍ର ଶିବ ଚତୁର୍ଦ୍ଦଶୀ ଏବଂ ଶିବଙ୍କର ବାର୍ଷିକ ଏଠି ପାଳନ କରାହେଉଛି। ରାତ୍ର ଉଜାଗର ରହି ଭକ୍ତମାନେ ଏଠି ଶିବଙ୍କୁ ଆରାଧନା କରିଥାନ୍ତି ଏବଂ କଥିତ ଅଛି, ରାମଚନ୍ଦ୍ର ଯେତେବେଳେ ଏଇ ମାଲ୍ୟବନ୍ତ ଗିରିରେ ବିଚରଣ କରୁଥିଲେ, ଏଠୁ ଦେଇ ସେ ଭଦ୍ରାଞ୍ଚଳମ ଦେଇ ରାମେଶ୍ୱରମ ଯାଇଥିଲେ ଏବଂ ସେଠୁ ଲଙ୍କାପୁରକୁ ଯାତ୍ରା କରି ରାବଣକୁ ପରାସ୍ତ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଇ ଯେଉଁ ପୁରାତନ ମାଲ୍ୟବନ୍ତଗିରି, ଏଠି ଅନେକ ଭକ୍ତ ଏଠି ଆସି ଏଇ ମଲ୍ଲିକେଶ୍ୱରରେ ପୂଜାର୍ଚ୍ଚନା କରି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି ଏବଂ ବିଶ୍ୱାସ ଅଛି, ଆଜି ଏଠାରେ ଯିଏ ରାତ୍ର ଉଜାଗର ରହି ମଲ୍ଲିକେଶ୍ୱରଙ୍କୁ ପୂଜା ଆରାଧନା କରିବ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମଲ୍ଲିକେଶ୍ୱର ପୂଜା କମିଟିର ହାର୍ଦ୍ଦିକ ଅଭିନନ୍ଦନ।
ତ ଆମର ଏଇ ମାଲକାନଗିରି ଜିଲ୍ଲାର ମଲ୍ଲିକେଶ୍ୱର ପାହାଡ଼ ହେଉଛି ପୁରାତନ। ଆଜକୁ ପ୍ରାୟ 400 ବର୍ଷ ତଳରେ ଆମର ମଲ୍ଲିକେଶ୍ୱର ପ୍ରସିଦ୍ଧ ଥିଲେ। ଆଉ ଆମର ବାପାଙ୍କ ଅମଳରୁ ପୂଜା କାର୍ଯ୍ୟ ଚାଲି ଆସୁଥିଲା। ତା ସଙ୍ଗେ ସଙ୍ଗେ ଆମର କମିଟି ତରଫରୁ ଆଉ ଡେଭଲପ୍ କରିବା ପାଇଁ ଚେଷ୍ଟା କଲୁ। ସରକାରଙ୍କ ଦ୍ୱାରା କିଛି ଅନୁଦାନ ମିଳିବାରୁ ଆଜି ପାଉଚ ଏବଂ ପାଉଚ ଅନ୍ୟାନ୍ୟ କାରୁକାର୍ଯ୍ୟ ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆଉ କିଛି ଅନୁଦାନ କଲେ ଏଠାରେ ବହୁତ ଚିରଉପକୃତ ହେବୁ।
ଯେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏ ପାଖାପାଖି ରାଜ୍ୟ ତଥା ପାଖାପାଖି ମାଲକାନଗିରିର ପାଖାପାଖି ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ମଲ୍ଲିକେଶ୍ୱର ପାହାଡ଼କୁ ଆସି ଦର୍ଶନ କରନ୍ତି। ମଲ୍ଲିକେଶ୍ୱର ପାହାଡ଼ର ଦୀର୍ଘ ପାଖାପାଖି 400 ପାହାଚ ଉଠିଲା ପରେ ବିରାଟ ଏକ ଶିବଲିଙ୍ଗ, ଯାହାକି ଆମର ଗୁପ୍ତେଶ୍ୱରର ଶିବଲିଙ୍ଗ ସହ ତୁଳନୀୟ ଅଟେ। ସେଠାରେ ଏବେ ନୂତନ ଭାବେ ମଣ୍ଡପ ତିଆରି ହେଇଛି। ହଜାର ହଜାର ଲୋକ ଆସି ଦର୍ଶନ କରନ୍ତି। ପ୍ରତ୍ୟେକ ଲୋକଙ୍କ ପାଇଁ ଏଠାରେ ସମସ୍ତ ପ୍ରକାର ପାନୀୟ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରାଯାଏ। ପ୍ରତିବର୍ଷ ନିକଟସ୍ଥ ଦୁର୍ଗାଗୁଡ଼ି ସାହିର ଯୁବକମାନେ ଏହାର ଦାୟିତ୍ୱ ନେଇଥାନ୍ତି ଓ ବିଭିନ୍ନ ପର୍ବପର୍ବାଣୀ ବର୍ତ୍ତମାନ ବର୍ଷ ସାରା ମଲ୍ଲିକେଶ୍ୱର ଠାକୁରଙ୍କର, ଯାହାକି ମାଲ୍ୟବନ୍ତ ଗିରି ରାମାୟଣ ପ୍ରସିଦ୍ଧ, ଯାହାକି ରାମଚନ୍ଦ୍ର ବର୍ଷା କାଳରେ ଏଠି ଅବସ୍ଥାନ କରିଥିଲେ ବୋଲି କୁହାଯାଏ ତଥା ଏଠାରୁ ସେ ଲଙ୍କା ଯାତ୍ରା କରି ତାର ବିଭିନ୍ନ ଯେଉଁ ଚର୍ଚ୍ଚା ବା ଆଲୋଚନା ହେଉଛି ସେଗୁଡ଼ାକ ହେଇଥିଲା। କିନ୍ତୁ ତାର ଚିହ୍ନ ସ୍ୱରୂପ ଉପରେ ମଧ୍ୟ ଏଇ ପାଖାପାଖି ଅଞ୍ଚଳରେ ତାଙ୍କର ପାଦ ଚିହ୍ନ ଅଛି ବୋଲି କୁହାଯାଏ। ସେଇଠାରେ ଆମର ଲିଙ୍ଗ ଆବିର୍ଭାବ ହେଇଛନ୍ତି ମଲ୍ଲିକେଶ୍ୱର।
ଙ୍କର ଗୋଟେ ମହାତ୍ମ୍ୟ ଅଛି। ହଜାର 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 ବର୍ଷ ପୂର୍ବରୁ ଏଇପଟେ ରାମଚନ୍ଦ୍ର, ଏଇଟା ମାଲ୍ୟବନ୍ତଗିରି ହିସାବରେ ରାମଚନ୍ଦ୍ର ଏଠି ବନବାସ କରିଥିଲେ ଏବଂ ଏଇପଟେ ଯାଇ ଯାଇଥିଲେ। ତେଣୁ ଏଇଠିରେ ଠାକୁରଙ୍କର କିଛି ମହାତ୍ମ୍ୟ ଅଛି। ତେଣୁ ମନସ୍କାମନା ପୂର୍ଣ୍ଣ ପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ସମାଗମ ହୁଅନ୍ତି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଣପୁର ବଜାର ସାହି ସ୍ଥିତ ରଙ୍ଗନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରଙ୍ଗନାଥ ଦେବଙ୍କର 108ତମ ହନୁମାନ ଚାଳିଶା ଯଜ୍ଞ କମିଟି ତରଫରୁ ମହା ଧୁମଧାମରେ ପାଳନ କରାଯାଇଛି। ଏହା 3 ଦିନ ବ୍ୟାପୀ ଶ୍ରୀରାମ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ପବିତ୍ର ମହାଶିବରାତ୍ରି ଦିନ ରାତିଯାକ 108 ଥର ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 13 ବର୍ଷ ହେଲା ଉକ୍ତ ଅନୁଷ୍ଠାନ ତରଫରୁ ଏପରି କାର୍ଯ୍ୟକ୍ରମ ଜାରି ରହୁଛି।
ରଙ୍କନାଥ ଶ୍ରୀ ଶ୍ରୀ 108 ହନୁମାନ ଚାଳିଶା ଯଜ୍ଞ କମିଟି ଆଜିକୁ 13 ବର୍ଷ, ତ୍ରୟୋଦଶ ବର୍ଷ ହେଲା ସୁଚାରୁ ରୂପେ ସମ୍ପାଦନ ଚାଲିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର 108 ହନୁମାନ ଚାଳିଶା ଯଜ୍ଞ କମିଟି ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଛି। ଏ ବର୍ଷ ଆମର 13 ବର୍ଷ, 13 ବର୍ଷ ଧରି ଆମର ଏ ସଂସ୍ଥା ବାଣପୁର ଅଞ୍ଚଳରେ ବାବା ହନୁମାନଜୀଙ୍କର ପୂଜା ଓ ଜାଗର ଦିନ ରାତିରେ 108 ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ କରାଯାଏ। ଏଥିପାଇଁ ଆମ କମିଟିର ସବୁ ସଭ୍ୟମାନେ ସହଯୋଗ କରନ୍ତି ଏବଂ ଏ ଅଞ୍ଚଳର ସମସ୍ତ ବାସୀ ଯେ ଯାହା ସ୍ୱଇଚ୍ଛାରେ ଯେତିକି ସୁବିଧା ହୁଏ ସେତିକି ଦାନ ଧର୍ମ କରନ୍ତି। ଜାଗର ପରଦିନ ସକାଳୁ ପ୍ରାୟ 4000ରୁ 5000 ଭକ୍ତ ଏଠାରେ ପ୍ରସାଦ ସେବନ କରନ୍ତି। ଏହି କାର୍ଯ୍ୟକ୍ରମକୁ ଆମେମାନେ ସବୁବେଳେ ଚାଲୁ ରଖିବା ପାଇଁ ଚିନ୍ତା କରୁଛୁ।
ବାଣପୁରରୁ ଅନିଲ କୁମାର ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଭାସ୍କର ମିଶ୍ରଙ୍କ ପୌରୋହିତ୍ୟରେ ଓଡ଼ିଆ ବିଭାଗ ପକ୍ଷରୁ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ ଅଧ୍ୟୟନ ବିଷୟ ଉପରେ ଏକ ପାଠଚକ୍ର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଜଗନ୍ନାଥ ମହାପାତ୍ର, ଅଧ୍ୟାପିକା ଡକ୍ଟର ସଙ୍ଗୀତା ମିଶ୍ର କବିଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପ୍ରତିମା ବେହେରା, ନନ୍ଦିନୀ ପାଢ଼ୀ, ଶ୍ରୀମନ୍ତ ବେହେରା ପାଠଚକ୍ରରେ ଭାଗ ନେଇ ପାଠ କରିଥିବା ବେଳେ ପବିତ୍ର କୁମାର ପାତ୍ର, ସଂଗ୍ରାମ ଗୌଡ଼, ବିକ୍ରମ ସାହୁ, ରଞ୍ଜନ ସାହୁ, ଶ୍ରୀମନ୍ତ ମହାପାତ୍ର, କିରଣ ସେଠୀ, ସାବିତ୍ରୀ ପ୍ରଧାନ, ଲିପ୍ସା ମହାପାତ୍ର, ଅମ୍ବିକା ବରଡ଼ା, ସୁମିତ୍ରା ବିଷୋୟୀ, ସରିତା ନାୟକ, ପ୍ରିୟା ଡାକୁଆ ପ୍ରମୁଖ ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।